ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଜଣେ ମା ଜଙ୍ଗଲରୁ କାଠ ଧରି ଆସୁଛି, ରୋଷେଇ କରୁଛି, ପିଲାଙ୍କୁ ଗାଧେଇ ଦେଉଛି ଆଉ ଶେଷରେ ପିଲାଙ୍କୁ ଖୁଆଇ ମଧ୍ୟ ଦେଉଛି। ତେବେ ଆପଣ ନିଶ୍ଚିତ ଭାବୁଥିବେ ଆମେ ଏସବୁ କ'ଣ ପାଇଁ କହୁଛୁ ଆଉ କ'ଣ ପାଇଁ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ଆମେ ବି ଏସବୁକୁ ନ ଦେଖାଇ ରହିପାରିଲୁ ନାହିଁ, କାରଣ ଏମିତି ଖବର ପ୍ରଶାସନ ନଜରକୁ ନିହାତି ଆସିବା ଦରକାର। ତେବେ ଆମେ ଖବର ଭିତରକୁ ତ ନିଶ୍ଚିତ ଯିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା।
ଝୁନୁ ମହାରଣା।
କ'ଣ ଅସୁବିଧା ହେଇଛି?
ମୋ ତ ସ୍ୱାମୀ ମରିଗଲା ବେଳକୁ ଛୁଆ ଦୁଇ ତିନିଟା ପୋଷିବାକୁ ମୁଁ ଟିକେ ଇଏ ହୋଇଯାଉଛି, ଆଉ ପୁରା ହଇରାଣ ହେଇଯାଉଛି। କେମିତି କ'ଣ ଛୁଆ ତିନିଟାକୁ ପୋଷିକି ପାଳି ପୋଷିକି ରଖିବି, ସେଇଟା ଚାହୁଁଛି। ଆଉ
କାହାକୁ ସବୁ କହିଥିଲେ ଏ ବିଷୟରେ?
ମୁଁ ସରପଞ୍ଚକୁ ବି ଜଣାଇଥିଲି, ଉପରକୁ ବି ଯାଇଥିଲି ଛୁଆଙ୍କୁ ନେଇକିରି। କେହି ଆଉ ମୋ କଥା ବୁଝିଲେନି କି କିଛି ନାହିଁ। ହ୍ୟାଣ୍ଡିକ୍ୟାପ୍ କରିଦେଲେ ବି ନାହିଁ, ସାର୍ଟିଫିକେଟ୍ ବି ଦେଲେ ନାହିଁ କି ଭତ୍ତା ବି କରିଦେଲେନି କି। ମୁଁ ନିଜେ ବି ମୋ ସ୍ୱାମୀ ମଲା ପରେ ମୁଁ ବି କିଛି ଭତ୍ତା ଫତ୍ତା ବି ପାଉନି, କିଛି ନାହିଁ। ଛୁଆଙ୍କୁ ଏଇନା କେମିତି ପାଳି ପୋଷିକି ମଣିଷ କରିବି? ମୁଁ ସରପଞ୍ଚକୁ ବି ଜଣେଇଛି ଯେ ଭତ୍ତା ହେଲାନି, କିଛି ନାହିଁ, ମୁଁ କେମିତି ଚଳିବି, ଟିକେ ଭତ୍ତା କରିଦିଅ କି କ'ଣ କରିଦିଅ। ୱାର୍ଡ଼ ମେମ୍ବରକୁ କହିଛି, ସମସ୍ତଙ୍କୁ କହିଛି।
ମହାରଣା।
ଆପଣଙ୍କ ଘର କେଉଁଠି?
ଏଇଆ ପାଖରେ ଭାଇ।
କେଉଁ ଗାଁ ଆପଣଙ୍କ ଘର?
ଛୋଟତନ୍ତୁଲି।
ଆଚ୍ଛା, କ'ଣ ହେଉଛି ତାଙ୍କର ଅସୁବିଧା? ସେ ଯେଉଁ ଝୁନୁ ମହାରଣା ଯିଏ ଅଛନ୍ତି, ତାଙ୍କର ଅସୁବିଧା କ'ଣ ହେଉଛି, ସେ କେମିତି କ'ଣ ଚଳୁଛନ୍ତି, ତାଙ୍କ ବିଷୟରେ କିଛି କହିବେ, କ'ଣ ଜାଣିଛନ୍ତି?
ସେ ବହୁତ ହଇରାଣ ହେଉଛି। ତା ଛୁଆ ପିଲା କେମିତି ଚଳିବ? ତା ଛୁଆ ହେଲେ ତ ମାରି ପକାଉଛନ୍ତି ତାଙ୍କୁ ପଇସା ଦେଇ। ସେ କେଉଁଠି 50 ଟଙ୍କା ରୋଜଗାର କଲେ ଇଏ 150 ଟଙ୍କା ମାଗୁଛନ୍ତି। ସେ ଦେଇପାରିଲୁ ନାହିଁ ବେଳକୁ ସେ ହାତ ମାତ ବାଡ଼େଇକି ଭାଙ୍ଗି ଦେଇଥିଲା ଥରେ।
ଆଚ୍ଛା, କେମିତି ଚଳୁଛନ୍ତି ସେ? ରୋଜଗାର ତାଙ୍କର କ'ଣ କେମିତି?
କିଛି ରୋଜଗାର ନାହିଁ, କାଠ ଫାଠ ଆଣିକି ଚଳୁଛି ଆଉ।
ଆଚ୍ଛା, ତାଙ୍କ ସ୍ୱାମୀ ଗଲା ପରେ ଇଏ ନିଜେ ପରିଶ୍ରମ କରି ଚଳୁଛନ୍ତି?
ହୁଁ।
ମିଳୁଛି ନା କିଛି ମିଳୁନି?
ନାଇଁ, କିଛି ମିଳିନି।
କାହାକୁ ଅଭିଯୋଗ ଏମାନେ କରିଛନ୍ତି ନା କରିନାହାନ୍ତି?
ହଁ, ବହୁତ ଜାଗା ବୁଲିଛି, କେହି ସହଯୋଗ କରିନାହାନ୍ତି।
ପାଇଁ ଦାବି କରିଛନ୍ତି ସ୍ଥାନୀୟବାସୀ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।